ଦେଖନ୍ତୁ, ପ୍ରକାଶ ପାଇଛି OPSC ପରୀକ୍ଷା ଫଳ ଏବଂ ଯିଏ ଟପ୍ କରିଛନ୍ତି ତେଜସ୍ବିନୀ ବେହେରା ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। ପ୍ରଥମେ ତାଙ୍କଠୁ ଟିକେ ପ୍ରତିକ୍ରିୟା ନେଇଯିବା। ମ୍ୟାଡ଼ାମ, ପ୍ରଥମେ ଆପଣଙ୍କୁ କଂଗ୍ରାଚୁଲେସନ ଜଣାଇବାକୁ ଚାହିଁବି। ଶୁଭେଚ୍ଛା ତ ଅନେକ ଆସୁଥିବ ଆପଣଙ୍କ ପାଖକୁ, ଇଏ ଆରମ୍ଭ ମାତ୍ର ନୁହେଁ। ଆମେ ଯଦି ଜାଣିବାକୁ ଚାହିଁବା ଟିକେ, ଆପଣଙ୍କର ଏ ପ୍ରସ୍ତୁତି ଅନେକ ଦିନର ଥିବ, ମନରେ ଥିବ ଛୋଟବେଳୁ, ପ୍ରକୃତରେ ଏ ଜର୍ଣ୍ଣି କେବେଠୁ କ'ଣ ଆରମ୍ଭ କରିଥିଲେ?
ସାର୍, ପ୍ରକୃତରେ ଏ ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା 2020ରେ, ଯେବେ ମୁଁ କୋଚିଂ ନେଇଥିଲି for civil services, and sir, last year ଯେବେ ମୁଁ ଓଡ଼ିଶା OPSC ଦେବା ପାଇଁ ଭାବିଥିଲି, ତ ସେଇ ଦିନଠୁ ସାର୍ ମୁଁ କଠିନ ପରିଶ୍ରମ କରିଛି and the journey has been full fledged right from last year.
ଆଚ୍ଛା, କ'ଣ କେତେ ଦିନର ଇଏ ପ୍ରସ୍ତୁତି ଥିଲା? ଆପଣଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ରହିଥିଲା? ସାଇନ୍ସ କି କମର୍ସ କ'ଣ ପଢିଥିଲେ ଏବଂ ଏ ପ୍ରସ୍ତୁତି କେତେ ଦିନର ଥିଲା?
ସାର୍, 12thରେ ମୁଁ +2 ସାଇନ୍ସ ପଢ଼ିଥିଲି। ତାପରେ ମୋର BA economics honours କରିଛି from Shriram College of Commerce, Delhi University, and ତାପରେ ମୁଁ ପୋଷ୍ଟ ଗ୍ରାଜୁଏସନ୍ କରିଛି ଇକୋନୋମିକ୍ସରେ JNUରୁ। ତାପରେ ସାର୍ ମୁଁ ଏଇ ଆଟେମ୍ପ୍ଟଟା ଦେଇଥିଲି ଲାଷ୍ଟ ଇୟର। ମୋର ପୋଷ୍ଟ ଗ୍ରାଜୁଏସନ୍ ସରିଥିଲା and I gave this attempt last year. And sir, next କ୍ୱେଶ୍ଚନଟା ଆପଣଙ୍କର କ'ଣ ଥିଲା?
ଏଇଟା ଫର୍ଷ୍ଟ ଆଟେମ୍ପ୍ଟରେ ଆପଣ ପାଇଛନ୍ତି, ସେଟା ତ ନିଶ୍ଚିତ ରୂପେ ଗୋଟେ ବଡ achievement.
Thank you, sir, but sir, I also believe କି ସାର୍ ଆଚିଭମେଣ୍ଟ ସହିତ ବହୁତ ରେସ୍ପନ୍ସିବିଲିଟି ବି ଆସୁଛି and sir, I want to take that responsibility with full justice and my
କ'ଣ ସବଜେକ୍ଟ ରଖିଥିଲେ ପ୍ରିଲିମ୍ ମେନ୍ରେ, କ'ଣ ସବଜେକ୍ଟ ଥିଲା?
ସାର୍, ପ୍ରିଲିମ୍ସ ତ ସମସ୍ତଙ୍କ ପାଇଁ ସେମ୍ ଥାଏ, ଜେନେରାଲ ଷ୍ଟଡିଜ୍ ଆଉ CSAT paper ଥାଏ। ମେନ୍ସରେ ଜେନେରାଲ ଷ୍ଟଡିଜ୍ ବି ଥାଏ ଯୋଉ which is compulsory for all, and optional ମୋର ଇକୋନୋମିକ୍ସ ଆଣ୍ଡ ହୋମ୍ ସାଇନ୍ସ ଥିଲା। ତାପରେ ଇଣ୍ଟରଭ୍ୟୁ ଥିଲା।
ଆଚ୍ଛା, ତ ଏଇ ଯୋଉ ପ୍ରିପାରେସନ ଥିଲା ଆପଣଙ୍କର, ଯୋଉମାନେ ଆଗାମୀ ଆସୁଛନ୍ତି ସେମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ? ଆପଣ ଯୋଉଭଳି ପରିଶ୍ରମ କରିଥିଲେ ସେମାନଙ୍କ ପାଇଁ କ'ଣ ରହିବ?
Sir, for all those students ଯେଉଁମାନେ ଏକ୍ଜାମରେ ଆସିବାକୁ ଚାହୁଁଛନ୍ତି, first of all I'll say କି ଇଣ୍ଟେନସନଟା ହିଁ ବହୁତ noble cause that you want to come and serve the people, serve our state, serve our country. So ତାଙ୍କୁ ମୁଁ ଏଇଟା କହିବି କି ନିଜର 100% ଦେବା ପାଇଁ and to remain faithful and very honest in this preparation ଏବଂ give your 100% until you feel that you are satisfied.
ଆଚ୍ଛା, ଆମେ ଶୁଣୁଥିଲୁ କିଛି ସମୟ ପୂର୍ବରୁ ଆପଣ ଇଣ୍ଟରଭ୍ୟୁରେ କହୁଥିଲେ ଯେ ଆପଣ ଭାଇବା ପାଇଁ ବହୁତ କମ ସମୟ ପାଇଥିଲେ। ସେତିକି କ'ଣ ଏମିତି ହେଇଥିଲା ଯେ ଭାଇବାରେ କ'ଣ ପ୍ରଶ୍ନ ଥିଲା ଆପଣଙ୍କୁ ଯୋଉଟା ଟଫ୍ ଥିଲା ଏବଂ କ'ଣ ସେ ବିଷୟରେ କ'ଣ କହିବାକୁ ଚାହିଁବେ, ସେ ଏକ୍ସପିରିଏନ୍ସ ବିଷୟରେ?
ସାର୍, because ମୋର UPSC ର ମେନ୍ସ ଏକ୍ଜାମ ଲାଷ୍ଟ ସରିଲା 25thରେ ଆଣ୍ଡ ମୋର ଇଣ୍ଟରଭ୍ୟୁ ଥିଲା ସିଭିଲ ସର୍ଭିସର OPSC ର ଇଣ୍ଟରଭ୍ୟୁ ଥିଲା 30thରେ, ତ ମୋତେ ବାସ୍ 4 ଦିନ ହିଁ ମିଳିଥିଲା ପ୍ରିପାରେସନ କରିବା ପାଇଁ। But sir, I believe କି ଏଇ ସମୟରେ କୋଚିଂ ଇନଷ୍ଟିଚ୍ୟୁଟ୍ରେ ଯେଉଁ ମୁଁ ମକ୍ ଇଣ୍ଟରଭ୍ୟୁଜ ଦେଇଥିଲି, they have been very helpful. ସେମାନେ ମୋତେ ବେସିକ୍ କ୍ୱେଶ୍ଚନ୍ସ କେମିତି ଆଟେଣ୍ଡ କରିବାର ଅଛି, how to be honest, how to approach a question, how to say that you do not know that answer, ସେମାନେ ମୋତେ ବହୁତ ହେଲ୍ପ କରିଥିଲେ। I think ମୋର ଏତେ ପ୍ରିପାରେସନ ବି ନଥିଲା ଇଣ୍ଟରଭ୍ୟୁ ପାଇଁ, but sir, board ବହୁତ କର୍ଡିଆଲ ଥିଲା ଏବଂ ସେଇ ସବଜେକ୍ଟରୁ କ୍ୱେଶ୍ଚନ ପଚାରିଥିଲେ in which I was comfortable, for example, current affairs and economics. And sir, ଯୋଉ କ୍ୱେଶ୍ଚନ୍ସ ମୋତେ ଆସୁନଥିଲା, ମୁଁ ତାଙ୍କୁ କହିଥିଲି କି I am not aware about it or I am not able to express it. And sir, it was a 15 minutes, sir, interview, and I was actually very scared after the interview କି ଲିଷ୍ଟରେ ବି ନା ଆସିବ କି ନାହିଁ, because only 15 minutes interview ଥିଲା। But I think mains did good thing for me.
ଆପଣଙ୍କ ବାବା ଜଣେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ଏବଂ ଆପଣ ଇନ୍ସପିରେସନ ସେଇଠୁ ନା ଆଉ କୋଉଠୁ ପାଇ?
ସାର୍, ମୋର ଇନ୍ସପିରେସନ ମୋ ପାପା ଆଉ ମୋ ମା ମଧ୍ୟ। ପାପାଙ୍କୁ ମୁଁ ଛୋଟବେଳୁ ଦେଖିଛି କାମ କରିବାର, ରାତି 2ଟା 3ଟା ପର୍ଯ୍ୟନ୍ତ ମଧ୍ୟ କାମ କରନ୍ତି ଆଣ୍ଡ ସେଇଠୁ ହିଁ ମୋତେ ଇନ୍ସପିରେସନ ଆସିଲା କି ହଁ, କି ଯଦି ସେ ଭେଟନାରୀ ସର୍ଭିସେସରେ ହେଇକି ବି ମଧ୍ୟ ଏତେ ଯୋଗଦାନ ଦେଇପାରୁଛନ୍ତି, ତେବେ ସିଭିଲ ସର୍ଭିସରେ ମଧ୍ୟ କଣ୍ଟ୍ରିବ୍ୟୁସନ ବହୁତ ଅଧିକା ରହିବ। ଆଣ୍ଡ ସାର୍, ତାଙ୍କଠୁ ବି ଅଧିକା ମୋ ମାଙ୍କର ଭୂମିକା ବହୁତ ଅଧିକା ରହିଛି। My mother is a home maker and I have seen her work every day with a lot of dedication. ଆମ ଘରକୁ ମ୍ୟାନେଜ କରିଛନ୍ତି। ଆଣ୍ଡ ସାର୍, ଯେମିତିକି ଏଇ ପ୍ରିପାରେସନରେ ଆମକୁ ସେଇ ସବଜେକ୍ଟ ବାରମ୍ବାର ପଢିବାକୁ ପଡେ, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ବଟ୍ ସବୁ ସବଜେକ୍ଟକୁ ଏକା ସହିତ ନେଇକି ମ୍ୟାନେଜ କରିବାକୁ ପଡେ। ତ ଏଇ କ୍ୱାଲିଟିଟା ମୁଁ ମୋ ମାଙ୍କ ଠାରୁ ଶିଖିଛି and both of my parents are my inspiration.
ଆଚ୍ଛା, ଯୋଉ ଆପଣ UPSC ପାଇଁ ମଧ୍ୟ ପ୍ରିପେୟାର ହଉଛନ୍ତି ଯାହା କହିଲେ, ଏଇଟା କ'ଣ ବୋଥ ମାନେ UPSC OPSC both similar ଏବଂ ଇଜି ହେଇଯାଏ OPSC, ଆମେ ଏହା ହିଁ କହିବା ଯୋଉମାନେ ପ୍ରିପେୟାର ହଉଛନ୍ତି?
ସାର୍, ମୁଁ କୋଚିଂ ତ UPSC ପାଇଁ ହିଁ ନେଇଥିଲି and it helped me to some extent for OPSC as well. Subject sir similar ରହୁଛି, ବାସ୍ ଖାଲି ଆପ୍ରୋଚ୍, କ୍ୱେଶ୍ଚନ୍ ସବୁ କେମିତି ଆପ୍ରୋଚ୍ କରିବାର ଅଛି ସେଇଟା ଡିଫରେନ୍ସ। ବଟ୍ ଏବେ ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମର ଚେଞ୍ଜ କରିଦେଇଛି OPSC ର ପ୍ୟାଟର୍ନକୁ UPSC ସହିତ ଆଲାଇନ୍ କରିବା ପାଇଁ। ସୋ ସାର୍, I think କି ଯିଏ ବି UPSC ପାଇଁ ପ୍ରିପେୟାର କରିବ, ତାକୁ OPSC ପାଇଁ ନିଶ୍ଚୟ ହେଲ୍ପ ହବ।
କ'ଣ ଆଗକୁ ଲକ୍ଷ୍ୟ ରଖିଛନ୍ତି? ୟା ପର ଷ୍ଟେପ୍ କ'ଣ ବୋଲି ଭାବିଛନ୍ତି?
Sir, I want to work.
I think I want to work, sir. जो भी डिपार्टमेंट ମିଳିବ, ଯାହା ବି ମୋତେ ମିଳିବ, I want to work, sir. ଏଇଟା ବି ଲକ୍ଷ୍ୟ ଅଛି କି ମୁଁ UPSC exam ଦେବାକୁ ଚାହୁଁଛି, but right now, sir, I am very happy and satisfied with whatever I got.
ଆଚ୍ଛା, ଇଏ ଆମେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ, ଯେହେତୁ ସମୟ ଟିକେ ରହିଛି ଏବଂ ଅନ୍ୟ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି ସେ ଇନ୍ସପିରେସନ୍ ଯାହାକୁ ଭାବିଛନ୍ତି, ତାଙ୍କୁ ଧନ୍ୟବାଦ ମଧ୍ୟ ଅର୍ପଣ କରିଛନ୍ତି। ଏବଂ ଏଇ ଯେଉଁ ତାଙ୍କର ଥିଲା ଏଇ ଯେଉଁ ଯାତ୍ରା, ଏଇ ଯାତ୍ରା ସମ୍ପର୍କରେ ଯାହା ଆମେ ମଧ୍ୟ ଆଲୋଚନା କରୁଥିଲେ। ଏବଂ ଆଉ ଗୋଟେ ଛୋଟ ପ୍ରଶ୍ନ ଖାଲି ମୁଁ ଜାଣିବାକୁ ଚାହୁଁଛି, ଯେଉଁମାନେ ନୂଆ ଏ ସେକ୍ଟରକୁ ଆସିବାକୁ ଚାହୁଁଛନ୍ତି, OPSC ବା UPSC civil services prepare ହେଉଛନ୍ତି, ସେମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ? ଏବଂ ବିଶେଷ କରି ଯେଉଁ ଅପସନାଲ ଚୁଜିଂ ଅପସନ୍ ଯେଉଁ ଥାଏ, ସେଇଠି ସେମାନେ କନଫ୍ୟୁଜ୍ ହୁଅନ୍ତି ଆଉ ସେଇଠି ସେମାନେ ହଡ଼ବଡ଼ ହେଇଯାଆନ୍ତି, ଭୁଲ କରି ବସନ୍ତି, ସେମାନଙ୍କୁ କ'ଣ ଅପସନ୍ ଦେବାକୁ?
ସାର୍, ଅପସନାଲ ପାଇଁ ମୁଁ ଯେଉଁମାନେ ସୋସିଆଲ ସାଇନ୍ସେସରେ ଗ୍ରାଜୁଏସନ୍ ବା ପୋଷ୍ଟ ଗ୍ରାଜୁଏସନ୍ କହିବି ଆଇ କରିଛନ୍ତି, ତ I believe କି ଯଦି ସେଇ ସବଜେକ୍ଟଟାକୁ ସେମାନେ ଅପସନାଲ ରଖୁଛନ୍ତି, that will be helpful, because ଯଦି ଗୋଟେ ଟ୍ରିକି କ୍ୱେଶ୍ଚନ୍ ବି ଆସିଥିବ, ତାହେଲେ ଆପଣ ତାକୁ ଗୋଟେ ସ୍ପେଶାଲିଷ୍ଟ ଭାବରେ ଆପଣ ତାକୁ ଆଟେମ୍ପ୍ଟ କରିପାରିବେ, ଯୋଉଟାକି ଅପସନାଲ ନିଡେଡ୍ ବି ଥାଏ କି ଆପଣ ଜେନେରାଲିଷ୍ଟ ନ ହେଇକି ଟିକେ ସ୍ପେଶାଲିଷ୍ଟ ଭଳିଆ ଆନ୍ସର ଲେଖନ୍ତୁ। ଆଣ୍ଡ ଅପସନାଲ କଥା ହେଇଗଲା। ଆଣ୍ଡ ସେକେଣ୍ଡ କଥା ହେଉଛି କି ଗୋଟେ ମେସେଜ ମୁଁ ଦେବି ଷ୍ଟୁଡେଣ୍ଟସ୍ ମାନଙ୍କୁ, ଇନଫ୍ୟାକ୍ଟ ସମସ୍ତଙ୍କ ମାନଙ୍କୁ, କି that value your time and that is very important.
ବିଲକୁଲ, ସମୟ ହିଁ ମୂଲ୍ୟବାନ ଏବଂ ସମୟ ପାଇଁ ସମୟକୁ ଯିଏ ଠିକ୍ ଭାବରେ ନିୟୋଜିତ କରିପାରିବ, ସେମାନେ ହିଁ ଏଭଳି ସଫଳତାର ଶୀର୍ଷରେ ପହଞ୍ଚି ପାରିବେ, ଯାହା ଆମେ ଆଲୋଚନା କରୁଥିଲେ ତେଜସ୍ୱିନୀଙ୍କ ସହିତ ମଧ୍ୟ। ଏବଂ ସେ ଯାହା ଶ୍ରେୟ ସେ ଦେଇଛନ୍ତି ତାଙ୍କର ବାପା ମା, ଏବଂ ସେଇଠୁ ସେ ଇନ୍ସପାୟାର୍ଡ ହେଇଥିଲେ, ଯେହେତୁ ତାଙ୍କ ବାବା ଜଣେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି, ଏବଂ ସେଇଠୁ ଇନ୍ସପାୟାର୍ଡ ହେଇ ଛୋଟବେଳୁ ହିଁ ସେ ମନସ୍ଥ କରିଥିଲେ ଯେ ଏଭଳି ଦିନେ ପହଞ୍ଚିବେ ଏବଂ ସେଥିପାଇଁ ସେ ଚେଷ୍ଟିତ ଥିଲେ ଏବଂ ଚେଷ୍ଟା ଜାରି ରଖିଥିଲେ, ଯେଉଁଥିପାଇଁ କି ଫର୍ଷ୍ଟ ଆଟେମ୍ପ୍ଟରେ ହିଁ ସେ OPSCର ଟପ୍ 1 ର୍ୟାଙ୍କରେ ରଖିଛନ୍ତି ବା OASରେ ଟପ୍ପର।